ଆମେ ପଳେଇ ଆସିଲୁ ଆମର ସିକ୍ସଥ ପଏଣ୍ଟକୁ, ମନ୍ଦିର। ए, उसको कुत्ता मत बोलना।
मालिक।
तेरा मालिक।
ମାନେ କି ଆସିନି ହେଲେ ବହୁତ ଡର ଲାଗୁଛି। ଖତରନାକ ପଏଣ୍ଟ है।
କୋଉଠି?
सबसे ज्यादा ये।
ଏ ଗଛ।
पेड़ है।
କ'ଣ ଫୋନ କରୁଛ ବାରମ୍ବାର? ଆମେ ତ ଚୋର ହେଇକି ଯାଉଛୁ। ଏଇ ଚୁପ୍, हम ଲୋଗ।
ଆମ ପୁରା ଆଟା କଥା।
ଆମ ଗ୍ୟାଙ୍ଗ ପୁରା ହଲଚଲ ମଚେଇ ଦେଲା, ମାନେ ସାଇ ଲୋକଙ୍କୁ ପୁରା ଉଠେଇ ଦେଲା। Guys, welcome to my new vlog. ତ ବର୍ତ୍ତମାନ ଟାଇମ୍ ହେଇଛି ପୁରା ରାତି 9ଟା। ତ ବର୍ତ୍ତମାନ ଏବେ ଶୁଭମ, ଓପି, ମୁଁ ଗୋଟେ ଆଇଡ଼ିଆ ହୋଇଛୁ କି ଆମର ନାଇଟ୍ ଭ୍ୟୁ ଗାଁର ମାନେ କେଉଁ ଭଳିଆ ଦେଖାଯାଉଛି, ଆଉ ପଏଣ୍ଟ କିଛିଟା ପଏଣ୍ଟ ତ ସେୟାର କରିବା ପାଇଁ ଆମେ ଚାହୁଁଛୁ। ବୁଲି ବୁଲି, ମାନେ ବାଇକ୍ରେ ବି ନୁହଁ, ଚାଲି ଚାଲି ଯିବୁ, ଚାଲି ଚାଲି। କ'ଣ କହୁଛୁ? ତ ଭାଇ, ସବୁ ରେଡ଼ି ହେଇଛନ୍ତି। ତ ଭାଇ, ଚାଲ।
ଆସନ୍ତୁ ଦେଖିବା।
ଭାଇ, ତମେ ବି ରାତିରେ ଗାଧ ହେଲା, ରାତିରେ ଗାଧେଇବ, ତାର ମଜା ଗୋଟେ ଅଲଗା ପ୍ରକାର।
ଶୀତ ଲାଗୁଛି, ଶୀତ।
ଶୁଭମ ଆମର ତ ସପ୍ତାହକୁ ଥରେ ଗାଧଉଛି, ଆଉ ରାତି କଥା ଛାଡ଼ିଦିଅ। ଭାଇ, ଆମର ଏଇଟା ପୁରା SH ନା, ମାନେ ଷ୍ଟେଟ୍ ହାଇୱେ, ମାନେ ଗାଡ଼ି ମାନେ ରାତିରେ ପୁରା running any time. So guys, ବର୍ତ୍ତମାନ ଆମେ ଯାଉଛୁ ଏବେ ଆମର ଫାଷ୍ଟ ପଏଣ୍ଟ, ଯେଉଁଟାକି ଆପଣମାନଙ୍କୁ ସେୟାର କରିବୁ ଆମ ଗାଁର। ତ ଭାଇ, ଚାଲ। ଭାଇ, ଡର ଲାଗିବନି ତ ଓପି?
ନାଇଁ, କିଛି ଡର ନାହିଁ ଗାଁ ଭିତରେ।
ଭାଇ, ଇଏ ଆମର କେଉଁ ଘୋଷ୍ଟ ପ୍ରାଙ୍କ ନୁହଁ, ମାନେ ପ୍ରାଙ୍କ ନୁହଁ ତ ଘୋଷ୍ଟ ଭିଡ଼ିଓ ବି ନୁହଁ। ଇଏ ଆମର ମାନେ ଗୋଟେ ପ୍ରକାର ମାନେ ଗୋଟେ ଇଚ୍ଛା ଲାଗି ସାଙ୍ଗେ ସାଙ୍ଗେ କି ଗାଁ ଟିକେ ଭ୍ରମଣ କରିବାକୁ, ମାନେ ଚାଲି ଚାଲି। ଇଏ ଆମ ମୁଁ ପୁରା ଧରିକି ପଳେଇଛି କୁକୁରକୁ, ରନିଂ ତାର ଲାଗିଛି ତାର, ସେ ପୁରା।
ଯଦି ଚୋର ଗୋଡ଼ିଲା ବେଲେ କୁକୁର ଅଛି, ଟେନସନ ନାହିଁ।
ଓ ମୁଁ ଯିବା ଗାଁ ବୁଲିବା ରାତିରେ। ହଁ, କ'ଣ କହୁଛୁ ତ ଭାଇ? ଅଲରେଡ଼ି ଆମେ ତିନି ଜଣ ଥିଲୁ, ତ ଏବେ ବର୍ତ୍ତମାନ ଓମ୍ ମିଶିଗଲା। ତ ଚାଲନ୍ତୁ। ତ ଭାଇ, ଇଏ ହେଲା ଆମର ଫାର୍ଷ୍ଟ ପଏଣ୍ଟ। ଭାଇ, କୋଉ ଭଳିଆ କୁକୁର ହଉଛି।
ଆମର ଶେର ଇଏ, ଶେର।
भाई, हमारा शेर है ये।
ଶେର ଇଏ।
ओ किसी को हमको टच नहीं कर। ए भाई, କିଛି ତ କହିବାକୁ ଦଉନି ତ ଭାଇ।
शेर है कुत्ता।
ତ ଭାଇ, ଇଏ ରହିଲା ଆମର ଫାର୍ଷ୍ଟ ପଏଣ୍ଟ, ଯେଉଁଟାକି ଆମର ରହିଲା ଥାନା। ତ ସେକେଣ୍ଡ ପଏଣ୍ଟ ଆପଣ ଦେଖେଇ ଚାହୁଁଛି। ତ ବର୍ତ୍ତମାନ ଏବେ ଯିବା ଆମର ସେକେଣ୍ଡ ପଏଣ୍ଟକୁ। ତ ଭାଇ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ସେକେଣ୍ଡ ପଏଣ୍ଟକୁ, ଯେଉଁଟାକି ହେଉଛି ଆମର ହାଇ ସ୍କୁଲ। ତ ଦେଖିପାରୁଥିବେ ଲାଇଟ୍ ଜଳୁଛି। ଆଉ ଇଏ ରହିଲା ଆମର ମାନେ ଓରିଜିନାଲ୍ ସୁଇମିଂ ପୁଲ୍, ଯେଉଁଟାକି ଆମେ ଗାଧଉନୁ। ତ ଦେଖିଥିବେ ଆମର ଓରିଜିନାଲ୍ ସୁଇମିଂ ପୁଲ୍ ଯାଇଥିଲୁ ଯେଉଁ ସେଇ ବନ୍ଧ। ତ ଭାଇ, ରିଟର୍ନ କରିଦେବା। ହଁ।
ହଁ।
ଭାଇ, ଭିତରକୁ ଗଲେ ବିପଦ, କାରଣ ଜାଣିଥିବେ ରାତିର ଭୟ କୋଉଟା ନା ନାଇଁ ଓପି?
ଆଉ ମୁଁ ଯିବିନି, ତମେ ଗଲେ।
ତ ଭାଇ, ଚାଲ ରିଟର୍ନ ହେବା। ମୋର ବି ମାନେ ଏତେ ସାହସ ନାହିଁ କି ଯିବାକୁ ଭିତରକୁ।
ଟୋପିକା ବେଶୀ ଶୀତ ଲାଗୁଛି, ଝାଳ ହଉଛି।
ଆଁ?
ଟୋପିକା ବେଶୀ ଶୀତ ଲାଗୁଛି।
ଟୋପି ଓପି।
ମୁଁ ଶୋଇବାକୁ ଯାଉଥିଲି ହେଲା, ଡ୍ରେସ୍ କାଢିଥିଲି ପୁରା। ଏବେ ଆଗେ ଡାକିଲା ଜ୍ୟାକେଟଟା।
ନାଇଁ, ମାନେ ଓପି ଶୋଇପଡ଼ିଥିଲା ହେଲା, ମୁଁ ତାକୁ କଲ୍ କରି ଡାକିଲି। ତ ଚାଲେ ଏମିତି ଗୋଟେ କରିବା ଗୋଟେ ଭିଡ଼ିଓ, ମଜା ଆସିଯିବ। ତ ଭାଇ, ଇଏ ରହିଲା ଆମର ସେଫ୍ଟି, ମାନେ ଆଉ କୋଉ ସେଫ୍ଟି ମାନେ ହାର ମାନିଯିବ ଆଗରେ ମାନେ।
ହେଲେ ପାଖକୁ ଆଇବାକୁ ଦଉନି।
କୋଉ କୁକୁର ପାଖକୁ ଆଗରେ ଦଉନି।
ଥାନା କୁକୁର ଚୁପ୍ କରିଦଉଛି।
ଆଉ ଗୋଟେ ଭାଇ, ରାତିରେ ଭିଡ଼ିଓ କରିବା ଟିକେ ଅଡ୍ ଲାଗୁଛି, କାରଣ ଯେଉଁଟାକି ଆମର ଲାଇଟ୍ର ପ୍ରୋବ୍ଲେମ୍। ତ ବର୍ତ୍ତମାନ ମୁଁ ଧରିଛି ଆଉ ଗୋଟେ ମୋବାଇଲ, ଯେଉଁଟାକି ଫେସ୍ରେ ଲାଇଟ୍ ଆଣିବା ପାଇଁ। ସୋ ଗାଇସ୍, ବର୍ତ୍ତମାନ ପହଞ୍ଚିଯାଇଛି ଆମର ମେନ୍ ଛକ। ତ ଏ ରହିଲା ଆମ ଛକ। ତ ଭାଇ, ଏଇଠି ଆମର ଓମ୍ ବି ଗୋଟେ ଠେଙ୍ଗାରେ ଧରିଲାଣି, ମାନେ ସେଫ୍ଟି ପାଇଁ, ଆମର ସେଫ୍ଟି ୱିଥ୍ କୁକୁର ବି ସେଫ୍ଟି। ତ ଇଏ ତ ରହିଲା ଆମର ଗୋଟେ ପଏଣ୍ଟ, ଯେଉଁଟାକି ଆମର ପ୍ଲେ ଗ୍ରାଉଣ୍ଡ, ଯେଉଁଟାକି ଆମର ପ୍ରାକ୍ଟିସ୍ ଗ୍ରାଉଣ୍ଡ, MS school. ତ ଦେଖିଥିବେ ମୋର ପଛ ଭିଡ଼ିଓରେ। ଭାଇ, ମୋତେ ଡର ଲାଗେନି ଖାଲି କୁକୁର ପାଇଁ, ମାନେ ଆମ ଆଟାକ୍ ନ କରିବା ପାଇଁ। ଭାଇ, ଯଦି
ଭାଇ, ଦେଖନ୍ତୁ, ଗାଣ୍ଡିରା କୁକୁର ଧାଇଁ ପଳେଇଲେଣି ଆଡ଼େ।
ଭାଇ, ଏଇଟା ହେଉଛି ପଏଣ୍ଟ, ମାନେ କୁକୁର ଭୟ ବେଶୀ। ତ ସେଥିପାଇଁ ଆମର ଓମ୍ ଯାଉଛି ଆଗରେ, ସେଫ୍ଟି ଗାର୍ଡ଼। ସେ ଗୋଟେ ବାଟ୍ଟେ ଧରିଛି, ତ କୁକୁରମାନଙ୍କୁ ଘୋଡ଼େଇ ଘୋଡ଼େଇ ଯାଉଛି। ତ ଶୁଭମ ତ କୁକୁର ଡରୁନି, ସେ ତା ଉପରେ ପିଠି ଉପରେ ଚଢ଼ିକି ପଳେଇବ ନା କ'ଣ?
ତ ଚଢି।
ମାନେ ଘୋଡ଼ା ବନିଯିବ କୁକୁର ଶୁଭମ ଆଗରେ। ହଁ।
ସମସ୍ତେ।
ଓପି, ଓପି।
କଣ କହୁଛ?
ଶୁଭମ କୁକୁର ଦେଖିଲେ କୁକୁର ବନିଯିବ ଘୋଡ଼ା। ତ ଶୁଭମ କୁକୁର ଉପରେ ଚଢ଼ିକି ପୁରା ଯିବ, ଗାଁ ଭ୍ରମଣ କରିବ। ଭାଇ ରହିଲା ଆମର
ବାହାନ, କୁକୁର ବାହାନ।
ଭାଇ, ଆଗରେ ପୁରା କୁକୁର ମାନେ ଏଇଭଳିଆ ଉପଦ୍ରବ ମଚେଇଲେଣି ନା, ମାନେ ସେ ଭୟ ଲାଗୁଛି ମାନେ ପ୍ରକୃତରେ। ତ ଭାଇ, ଦେଖୁଥିବେ କୋଉ ଭଳିଆ କୁକୁର ହଉଛି ଆଗରେ, ମାନେ ଗୁଡ଼ା ହେବ କୁକୁର। ତ ଏବେ ଓପି ବି ଗୋଟେ ନେକ୍ସଟ ବାଡ଼ି ଗୋଟେ ଧରିକି ପଳେଇ ଆସିଲାଣି। ଏଟା କୋଉଠି ଧରିକି ପଳେଇଲୁ?
ଚୋବେଇ ଦେବେ।
ତ ଶୁଭମ ଏ ଆମର ଓପିର ଗୋଟେ ବାଡ଼ି, ଓମର ଗୋଟେ ବାଡ଼ି।
ଆର ସବୁ ଦୁଶ୍ମନ ବାହାରି ପଡ଼ିଲେଣି।
ବର୍ଡର ସମସ୍ତେ ବର୍ଡର ଅଛି।
ବୋର୍ଡର ଲାଇନ କ୍ରସ୍ କରିଦେଲାଣି ସିଏ।
ଯେ ଓପି, ତୋ ବାଡ଼ିଟା ଏତେ ଷ୍ଟ୍ରଙ୍ଗ ନାହିଁ ଓମ ଅପେକ୍ଷା।
ଆଉ ମୁଁ ଖାଲି ସେଇଟା ପଡ଼ିଥିଲା, ଗୋଟିଏ ଧରି ପଳେଇଛି।
ଦିଟା ବର୍ଡର ପାସ୍ କରିକି ଧାଇଁ ପଳେଇଲାଣି।
ତ ଭାଇ, ଇଏ ରହିଲା ଆମର ଫୋର୍ଥ ପଏଣ୍ଟ, ଯେଉଁଟାକି ଆମର ରହିଲା ଫରେଷ୍ଟ ରେଞ୍ଜର ଅଫିସ୍।
Ranger office.
ଭାଇ, ପୁରା ଆଲୁଅ ମାନେ ପୁରା କେରକେରା, ସବୁଠୁ ଆଲୁଅ ଏଇଠି ପ୍ରବଳ ଅଛି। ତ ଭାଇ, ଇଏ ବି ରହିଲା ଆଉ ଗୋଟେ ପଏଣ୍ଟ, ଯେଉଁଟାକି ଆମର କେତେ ନମ୍ବର? ଫିଫ୍ଥ। ଇଏ ପୁରା ଆମର ବି ମେନ୍ ଛକ, ମାନେ ଗାଁର ମେନ୍ ଛକ ହେଉଛି ଏଇଟା। ତ ଆମ ଛକ ଥିଲା ସେଇଟା, ଗାଁର ମେନ୍ ଛକ ଏଇଟା।
ଏତେ ସମୟ ହେଲା ଆସିଲେଣି, ଗୋଟେ ଲୋକ କାଇଁ ବାହାରେ ଦେଖିବାର ପାଉନି।
ଭାଇ, ଶୀତ ଦିନେ ମାନେ ସକାଳୁ ସକାଳୁ 7ଟା 8ଟାରୁ ପୁରା ଶୋଇବାଟା ପୁରା ନିଶ୍ଚିତ ଭାବେ ସମସ୍ତ, କାରଣ ଆମର କୌଣସି ଏକ ମାନେ ଟାଉନ ନୁହେଁ, ଗାଉଁଲି, ତ ସେଥିପାଇଁ।
ସେଇଟା ବି ହଁ, ସେଇଟା ବି ସତ କଥା।
ଭାଇ, ଯୋଉଟା ହଉଛି ହଉ, ଖୁସି ଲାଗିଲା। ଭାଇ, ଓପି ଶୁଭମ ଯେତିକି ମାନେ ଆମ ଦେଇକି ସାହସ ଦଉନାହାନ୍ତି, କୁକୁର ବେଶୀ ସାହସ ଦେଇ ଦଉଛି। ତ ଗାଇସ୍, ଆମେ ପଳେଇ ଆସିଲୁ ଆମର ସିକ୍ସଥ ପଏଣ୍ଟକୁ, ଯେଉଁଟାକି ଆମର ମନ୍ଦିର। ଫ୍ରେଣ୍ଡସ୍, ଇଏ ଥିଲା ଆମର ରଣହଣ୍ଡା ମନ୍ଦିର। ତ ଭାଇ, ବର୍ତ୍ତମାନ ଏବେ ଆଗେଇ ଚାଲ ନେକ୍ସଟ ପଏଣ୍ଟ କି। ଓପି, ହାଲିଆ ଲାଗିଲା କି?
ନା, କିସ ହେଲେ ଲାଗିବ?
କାରଣ ଭାଇ, ଖାଇସାରିଲା ପରେ ଟିକେ ରନିଂ ଫନିଂ ହେଲେ ନା ବେଶୀ ହାଲିଆ ଲାଗେ, କାରଣ ପେଟରେ ଓଜନଟା ଥାଏ ନା ନାଇଁ?
ଗାଇସ୍, ଦେଖନ୍ତୁ, କିଛି ସମୟ ପରେ ଏବେ ଗୋଟେ ଦେଖିବାକୁ ପାଇଲି ଲୋକ।
ଭାଇ, ଲୋକ ପ୍ରକୃତ ମାନେ କେହି ନାହାନ୍ତି। ତ ଏବେ ଆସିଲା ପରେ ଛକକୁ ମାନେ ଗୋଟେ ଦୁଇଟା ଦେଖାଯାଉଛନ୍ତି। ତ ଭାଇ, ଇଏ ରହିଲା ଆମର ନେକ୍ସଟ ପଏଣ୍ଟ, ଯେଉଁଟାକି ଆମର ଜନସେବା କେନ୍ଦ୍ର, ମୋବାଇଲ ଦୋକାନ ଆଉ ଆମର ବ୍ୟାଙ୍କ ଫ୍ୟାଙ୍କ ସବୁ ଏଇଠି ଅଛି। ରାତିରେ ନା ଫୁଲ୍ ମସ୍ତି। ତ ଏ ରହିଲା ଆମର ସବୁ ଦେଖିପାରୁଥିବେ ବ୍ୟାଙ୍କ ସବୁ। ତ ଭାଇ, ଆମେ ବର୍ତ୍ତମାନ ପହଞ୍ଚିଛୁ ସେଭେନ୍ଥ ପଏଣ୍ଟ, ଯେଉଁଟାକି ହେଉଛି ଆମର ଭୟଙ୍କର ପଏଣ୍ଟ, ଯେଉଁଟାକି ହେଉଛି କ'ଣ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ମାନେ ହସ୍ପିଟାଲ, ମାନେ ଭୟଙ୍କର, ମାନେ ଅଲଗା ପ୍ରକାର।
ଘୋଷ୍ଟ ଦେଖିଥିଲି ଟ୍ୟୁସନ୍ ଯାଉଥିଲି।
ଭାଇ, ଡରାନା ହେଲା।
ମୋବାଇଲ ଦେଖିଥିଲି।
ଭାଇ, ମାନେ ଭୟ ପୁରା ଅଲଗା ପ୍ରକାର, ମାନେ ଆମେ ଶୁଣିଛୁ, ମାନେ ବହୁତ ମାନେ ଏଇଟା ଭୟ ସୃଷ୍ଟି ହୁଏ। ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ଯେଉଁଟାକି ହସ୍ପିଟାଲ, ମିନି ହସ୍ପିଟାଲ, ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ତ ଭାଇ, ଚାଲ ସାଇଲେଣ୍ଟରେ। ଭାଇ, ଚାଲ। ଭାଇ, ଗୋଟେ ଭୟ ମାନେ ପ୍ରବଳ। ଆମର ସେଫ୍ଟି ଗାର୍ଡ଼ ହେଉଛି, ମେନ୍ ସେଫ୍ଟି ଗାର୍ଡ଼ ହେଉଛି ଓମ, ସେ ଯେଉଁଟାକି ବାଡ଼ି ଧରି ବୁଲୁଛି। ଆଉ ଆମର ଗୋଟେ ସେଫ୍ଟି ଗାର୍ଡ଼ ହେଇ ଭାଇ ପଛରେ ଆଉଛି ଆମର। ହଁ। ତ ଭାଇ
खतरनाक पॉइंट।
ଏଇଠି ପ୍ରବଳ ଭୟ ହଉଥିଲା ଆଗେ।
ये खतरनाक पॉइंट है।
କୋଉଠି?
सबसे ज्यादा ये पेड़ है।
ଏ ଗଛ।
ଆମେ ଯୋଉ ପିଲାବେଳେ ଟ୍ୟୁସନ ପଢି ଯାଉଥିଲୁ, ଏଇଠି ବାହାରକୁ ଆଉଥିଲୁ, ଆଉ ଏଇଠି ପ୍ରବଳ ଭୟ ଲାଗିଗଲା।
मेरे को डर लग रहा है। भाई, मेरे को बहुत ज्यादा डर लग रहा है अभी।
ତ ଭାଇ, ଆଉ ଗୋଟେ କଥା, ଆମେ ଯେତେବେଳେ ପଢ଼ୁଥିଲୁ, ଓପି ତୁ ଆସୁଛୁ ନା ଟ୍ୟୁସନ୍?
ମୁଁ ଆସିଛି।
ଏଇ ଏଠି ଆମର ଥିଲେ ସ୍ୱାଇଁ ସାର୍, ଏବେ ଅଛନ୍ତି। ତ ଏବେ ଟ୍ୟୁସନ୍ କରୁନାହାନ୍ତି। ତ ଟ୍ୟୁସନ୍ କରୁଥିଲେ, ମାନେ ପୁରା ଟ୍ୟୁସନ୍ ସାରିକି ଗଲାବେଳୁ ଆମର ପ୍ରାୟ 9ଟା 10ଟା, ମାନେ ପ୍ରତ୍ୟେକ ଦିନ ଏମିତି ହୁଏ।
9ଟା 10ଟା।
ତ ଏବେ ସାର୍ ଟ୍ୟୁସନ୍ କରୁନାହାନ୍ତି।
ବହୁତ ଡର ଲାଗିଲାଣି, ଚାଲ ପଳେଇବା।
ପୁରା ସେଇ ପଏଣ୍ଟ ପୁରା ଆସିବୁ ଟ୍ୟୁସନ୍ ପାଇଁ।
ରାତିରେ ହଉଛି।
ଭାଇ ଭାଇ, ସେ ଟ୍ୟୁସନ୍ ଗଲାବେଳେ ବହୁତ ମାନେ ମଜା କରିଯିବୁ, କାରଣ ଏକ ବହି ଆସିଲା ମାନେ 9, 9:30 ପୁରା ସାର୍ ଛୁଟି କରିଦେବେ। ତ ଆମର ତ ସବୁ ଆସିବୁ, ସବୁ ବଡ଼ ବଡ଼ ପିଲା, ଏକ ମାନେ ପାସ୍ ମାନେ ଟିକେ ଟିକେ କିଛି ସମୟ ବିତେଇବା ପାଇଁ। ତ ଏଇ ପଏଣ୍ଟରେ ନା ମାନେ ଆମେ ସବୁ କଲେକ୍ଟ କରୁ ସବୁ କାଠ ମାଠ, ତାପରେ ପତ୍ର ପତ୍ର ଆଣି ପୁରା ଜାଳିକି, ଶୀତ ଦିନ ଖାସ କରି ପୁରା ନିଆଁ ପୁଇଁଛୁ, ପୁରା ପୁରା ମଜା, ମାନେ ପୁରା ଅଲଗା ପୁରା ମଜା।
ଆଉ ପ୍ରତ୍ୟେକ ରବିବାର ଖେଳ ଛୁଟି ଆଉ ଭୋଜି।
ହଁ? କ'ଣ?
ପ୍ରତ୍ୟେକ ରବିବାର ଖେଳ ଛୁଟି ଆହୁରି ଭୋଜି।
ତ ମାନେ ସାରଙ୍କର ଏଇଟା ଗୋଟେ ଭଲ ଲାଗିଲା, ମାନେ ଫେଷ୍ଟିଭାଲ ହେବାଟା ହେବ, ମାନେ ଫେଷ୍ଟିଭାଲ କ'ଣ, ମାନେ ଯେଉଁଟାକି ଆମର ମାନେ କିଛି ନା କିଛି ମାନେ ହଁ, ଭୋଜି ଟାଇପ୍ର।
ଭୋଜି।
ତ ଭାଇ, ଏଇ ଶୁଣ, ଆଉ କ'ଣ କି କ'ଣ ଜାଣିଛ ବିଷୟରେ, ଆମର ହସ୍ପିଟାଲ ବିଷୟରେ?
ଆମେ ଯେବେ ଏକ ବହି ଆଉଥିଲୁ, ଆମେ ଡରିକି ବେଶୀ ଦୂରକୁ ଯିବୁନୁ, ଏଇଠି ପାଖରେ ପାସ୍ ବାହାରୁ
ଏଇଟା ହଉଛି ଆମ ଲାଷ୍ଟ। ଡରିକି ହେଲେ ଏଇଠି କିଏ ଆସିବେନି।
ଏଠିକି ମାନେ କିଏ ଆସିବେନି ହେଲେ ବହୁତ ଡର ଲାଗୁଛି ଏଠି।
ଗୋଟେ ଥର ରାତିରେ ଲାଇଟ୍ ପଳେଇଥିଲା, ଆମେ ଆଉଥିଲୁ ମଝିରେ।
କେବେ କିଏ ଗୋଟେ ଡର ହେଇଛ ମୁଁ?
ହଁ, ମୁଁ ହେଇଛି।
ମୁଁ ଗୋଟେ ଥର ହେଇଥିଲି।
ପଧା ନାହିଁ।
ହେଇଛୁ?
I ନାହିଁ।
ଓପି, ତୁ ହେଇଛୁ?
ସେ ଡରିକି ଆଉ ଆଇଲା ନାହିଁ। ସେ ଡରିକି ଆଉ ଆଇଲା ନାହିଁ।
ମୁଁ ହେଇଛି, ଡରିକିରି।
ତ ଭାଇ, ଇଏ ପାର୍ଟ ଟାଇମ୍ ଆଇଥିଲା ତାହେଲେ, ଟ୍ୟୁସନଟା ପାର୍ଟ ଟାଇମ୍ ଆଇଥିଲା। ତ ଭାଇ, ଚାଲନ୍ତୁ ଡେରି ନ କରି ଆଗକୁ ବଢ଼ିଯିବା ନେକ୍ସଟ ପଏଣ୍ଟକୁ।
କେନ୍ଦ୍ର।
ତ ଭାଇ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର କେତେ ନମ୍ବର, 8 ନମ୍ବର ପଏଣ୍ଟ, ଯେଉଁଟାକି ହେଉଛି ଆମର ଗ୍ରାମ ପଞ୍ଚାୟତ ଅଫ୍ ଆୱାର ଭିଲେଜ। ତ ଭାଇ, ରହିଲା ଆମର ପଞ୍ଚାୟତ।
ଆସନ୍ତୁ ଭିତରକୁ।
ତାପରେ
ଆଉ ସେ ସାଇଡ଼୍ ଅଛି ରାଜୀବ ସେବା କେନ୍ଦ୍ର।
ହଁ, ରାଜୀବ ସେବା କେନ୍ଦ୍ର। ଓପି, ପଳେଇ ଆସେ, ଖାସ କରି ରାତି ବାଡ଼େଇ ପକେଇବେ, ଲୋକ ଦେଖିଲେ ବାଡ଼େଇ ପକେଇବେ କି ଭଳିଆ।
ହଁ, ବଢ଼ିଆ ବଢ଼ିଆ, ଆମେ ଯାଉଛୁ।
ରାତିରେ ମାନେ ରାଇଡ଼ିଂ କରିବ, ପୁରା କେରେ କେରେ ରାଇଡ଼ିଂ। ତ ଭାଇ, ପଞ୍ଚାୟତର କିଛିଟା ଏକ୍ସପିରିଏନ୍ସ ସବୁ ପିଲାଙ୍କୁ ପଚାରିବା। ଶୁଭମ, ତୁ କେବେ ପଞ୍ଚାୟତ ଆସିଛୁ କି ନାହିଁ? ଭାଇ, ଆମ ଗାଁ ତ ପଚାରିବା ମାନେ ଅଲଗା ପ୍ରକାର ଲାଗୁଛି। ଆଁ?
ଖାସ କରି ଚାଉଳ ପାଇଁ ଆଗା ହେଇଛୁ।
ଆଉ କିଛି କଣ ନ ହଉଛି।
ବୁଧ ପଇସା।
ତ ଭାଇ, ଏବେ ଆମର ଓପିର ମାନେ କେତେ 60 ଏବଭ ହେଇଗଲାଣି ନା ବୟସ, ତ ସିଏ ଏବେ ଭତ୍ତା ନେବା ପାଇଁ ଆସିଛି। ମାନେ କଣ୍ଟିନ୍ୟୁ ତାର କେତେ ମାସ ହେଲା? ତୋର 3 ମାସ ହେଲା ବୋଧେ?
କଣ?
60 ବର୍ଷ 3 ମାସ ହେଲା ତୋତେ ବୋଧେ।
ମତେ 60 ବର୍ଷ ନାହିଁ, 70 ବର୍ଷ ହେଇଛି।
ଭାଇ, 80 ବର୍ଷ ହେଲା, ଆଉ 3500 ମିଳିବ ଆଉ।
ଓଲଟି 71 ହେଇଯିବ।
ନାଇଁ, ଖାସ କରି ଆମେ ପଞ୍ଚାୟତ କ'ଣ ଚାଉଳ ପାଇଁ ଆଗା ଆଉ ପଇସା ପାଇଁ।
ଆଉ ଭୋଜି ହେଲେ ଧାଇଁ ଆଉଛୁ ରାଜୀବ ସେବା କେନ୍ଦ୍ରକୁ ଆଉ।
ତ ଭାଇ, ଏଇଟା ଆମର ଗୋଟେ ପଏଣ୍ଟ, ମାନେ କିଛି ମାନେ ଗୋଟେ କାହାର ବି ଭୋଜି ହେବ, ତ ଏଇଟା ଗୋଟେ ଭଲ ପଏଣ୍ଟଟା, ମାନେ ରୋଷେଇବାସ କରିବା ପାଇଁ ମାନେ ଲୋକମାନେ ମାନେ ସୁବିଧାରେ ମାନେ ଏଟାକୁ ଉପଯୋଗ କରୁଛନ୍ତି ରୋଷେଇବାସ କରିବା ପାଇଁ। ହଁ।
ଯିଏ ମାରଣଟା ଯାତ୍ରାକୁ ଆସିବ, ଏଇଠି ଭୋଜି କରିବ ଆରାମରେ।
ଆଉ ଗୋଟେ ଭାଇ କଥା, ଆଉ କେତେ ଦିନ ରହିଲା? ମାସେ ନା?
ଆଉ ମାସେ ରହିଲା ଯାତ୍ରା ଆମର।
26, 25।
ଗାଇସ୍ ମାନେ ଆପଣ ଆସିବେ ନିଶ୍ଚୟ।
ମାନେ 25 26ରେ ଆମର ଗୋଟେ ମାନେ ଫେଷ୍ଟିଭାଲ ନୁହଁ, ମାନେ ଅଲଗା ପ୍ରକାର ନମ୍ବର ୱାନ୍ ଯାତ୍ରା ଆମ ଏରିଆର, biggest festival of our village.
ଗୋଟେ ଦଶପଲା ଚାରିଆଡ଼େ।
ଏ ଚୋରି ହେଇଯିବ ବୋଲି ଦେଖୁନ।
ତ ଭାଇ, ପୁରା ମଜା ଆସିବ ଯାତ୍ରା, ଆଉ ମାତ୍ର 25 ଦିନର।
ଗୋଟେ କଥା କହୁଛି, ଚୋରି ହେଇଯିବ ବୋଲି କ୍ୟାମେରା ଲଗେଇ ଦେଇଛି ପଞ୍ଚାୟତ ବାଲା।
ତ ଭାଇ, ନାଇଁ, ଏଇଟା ଗୋଟେ ଭଲ କଥା। ତ ସେଇଠୁ ଆମର ପଏଣ୍ଟ ଆଇଛି। ଆଉ ଲାଇଟ୍ ଲାଇଟ୍ଟା ସେଥିପାଇଁ ନା କ'ଣ?
ପିଲାମାନେ ଚୋରି କରିଦଉଛନ୍ତି। ହେଲେ ବି ପିଲାମାନେ ଚୋରି।
ଏଇ ଯୋଉ ଇଏ ଆମର ଲାଇଟ୍ଟା ଲଗେଇଛନ୍ତି କ୍ୟାମେରା ପାଇଁ।
ହଁ, କ୍ୟାମେରାଟା।
କ୍ୟାମେରା।
ତ ଭାଇ, ଆମେ ଏବେ ଭିଡ଼ିଓ କଲା ଭିତରେ ଆମର ସେର୍ ମାନେ ଗୋଟେ ଅଧ କିଲୋମିଟର ଯାଇକି ପଳେଇ ଆଇଲାଣି ରିଟର୍ନ ହେଇକି।
ନାନୀ ଯିବା।
ମାନେ ସବୁଠୁ ଚଳଚଞ୍ଚଳ ହେଉଛି କିଏ? ଆମର ସେର୍।
ଚ ଚ ଚ ଯିବା।
ଭାଇ, ରନିଂରେ ଲାଗିଗଣି। ଶୁଭମ, ତୁ ରନିଂ କରୁନୁ?
ଆମେ ରନିଂ କରି ଯାଇ କଣ କରୁ?
ନାଇଁ, ପେଟ ଫେଟ ବାହାରିଛି ଯେ ଟିକେ ତ।
ପେଟ ସେତେ ଦେଖାଯାଉନି।
ତ ଭାଇ, ଆମ ଦୁଇ ଜଣଙ୍କୁ କେବେ ଦେଖିଥିବେ କୌଣସି ଭିଡ଼ିଓରେ, ତ ଦେଖିପାରୁଥିବେ, ମାନେ ମୋ ଫେସ୍ ଆଉ ଶୁଭମର ଫେସ୍ ମାନେ ଅଲଗା ଲୋକ ନା, ମୋତେ ଚିହ୍ନି ପାରୁନାହାନ୍ତି। ମାନେ ଏମିତି ତ ଲୋଗୋ ଛାଡ଼, ଯେଉଁଟାକି ଆମର ସ୍ମାର୍ଟଫୋନ୍ ନାଇଁ ସୋମ ଭାଇ, ସତ।
ଚିହ୍ନି ପାରୁନି।
ସ୍ମାର୍ଟଫୋନ୍ ଚିହ୍ନି ପାରୁନି। ମାନେ ମୋ ଫିଙ୍ଗର ପ୍ରିଣ୍ଟରେ, ମୁଁ ଫିଙ୍ଗର ପ୍ରିଣ୍ଟ ଦେଇଥିବି, ତ ଆ ଫିଙ୍ଗର ପ୍ରିଣ୍ଟରେ ମୋବାଇଲ ଖୋଲିବ। ଆଉ ଫେସ୍ ଲକ୍ ବି ପୁରା ସେମ୍ ସେମ୍। ଭାଇ, ଲୋକ ତ ଚିହ୍ନିବ ଆଉ ସ୍ମାର୍ଟଫୋନ୍ ଛାଡ଼, ମାନେ ଆଇଏ ଲକ୍ ଦେଇଥିବ ସାର ଫେସ୍ ଲକ୍, ମୁଁ ମାନେ ଫେସ୍ ଦେଖେଇଦେବି ନା, ମାନେ ଲକ୍ ଖୋଲିଯିବ। ଏଇଟା ହେଉଛି ଆମର ଗୋଟେ ଭାଇ, ଆମ ଭାଇ ଭିତରେ ଗୋଟେ ଇଏ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ନା ସମ। ହଁ ଭାଇ, ଆମର ଓମ୍ ପୁରା ଧାଇଁ ଧାଇଁ ପଳେଇଲାଣି। ତ ଭାଇ, ରାତିରେ ଦେଖାଯାଉନି ନା, ସେଥିପାଇଁ ଟିକେ ଅଡ଼୍ ଫିଲ୍ ହେଉଛି। ଖାସ କରି ଲାଇଟ୍ଟା, ମାନେ ଗୋଟେ ଗୋଟେ ପଏଣ୍ଟରେ ଲାଇଟ୍ ଅଛି, ଗୋଟେ ଗୋଟେ ପଏଣ୍ଟରେ ଲାଇଟ୍ ନାହିଁ, ଯେଉଁଟାକି ଆମର ଫ୍ୟୁଜ୍ ହେଇଯାଇଛି। ତ ଆଉ କ'ଣ କହୁଥିଲୁ?
गाइस, हमारे गैंग को देख के चांद भी डर गया।
ओ बादल के नीचे छुप गया ना?
के नीचे छुप गया वो।
भाई, सच में यार, मतलब हमारा गैंग मतलब नंबर वन गैंग है। मतलब हमारा गैंग में नंबर वन गैंगस्टर होता है क्या? कुत्ता, हमारा कुत्ता जो कि होता है शेर।
ଘରୁ ଖାଣି ବାରମ୍ବାର ଫୋନ୍।
କ'ଣ?
ଫାର୍ଷ୍ଟ ଟାଇମ୍ ଗାଁ ବୁଲୁଛି ବୋଲି ବାରମ୍ବାର ଘରୁ ଖାଣି ଫୋନ୍।
ସ୍ପିକର ଦେଲୁ, ସ୍ପିକର ଅନ୍ କର। ହ୍ୟାଲୋ, କ'ଣ ଫୋନ୍ କରୁଛ ବାରମ୍ବାର? ହଁ, ଆମେ ତ ଚୋର ହେଇକି ଯାଉଛୁ।
ଆମେ ତ ଚୋର ହେଇଯାଉ।
ଦେଖୁନ ଖୁଡ଼ି, ପୁରା ବାଡ଼ି ଫାଡ଼ି ଧରିକିନା ମାନେ କୁକୁରକୁ ପାଖରେ ରଖିକି ପୁରା ଯାଉଛୁ।
ସତେ କି ଚୋର କହୁଛ ଯେ?
ନାଇଁ, ଆମେ ବୁଲୁଛୁ।
ଆଉ ଚୋର ଚୋର ହଉଛନ୍ତି ତମ ପୁରା।
ନାଇଁ।
ମାରିଲି ଆଉ ଡରେଇବାକୁ ଯା, ଆମ ଘରେ ଶୁଅ, ମୁଁ ଜାଣିନି।
ତ ଭାଇ, ଆମର ସେଇ ଫରେଷ୍ଟ ଅଫିସ୍ ଭିତରେ ମାନେ ବ୍ୟାଡମିଣ୍ଟନ ଖେଳୁଛନ୍ତି ନା, ତ ଆମର ଦେଖୁଛନ୍ତି। ତ ଭାଇ, ଏବେ କିଛି ସମୟ ପୂର୍ବରୁ ମୋତେ ଡରେଇ ଦେଲେ ଭାଇ, କହିଲେ ଦେଖ କୋଉ ଭଳିଆ ସାଉଣ୍ଡ ଆଉଛି। ତ ଭାଇ, ମାନେ ଗୋଟେ କୁକୁର ଗୋଟେ ସାଉଣ୍ଡ କହୁଥିଲା, କହୁଛି ଭାଇ ଦେଖ କୋଉ ଭଳିଆ ସାଉଣ୍ଡ ହଉଛି।
ତମେ ତ ଡରିଗଲ ଆଉ।
ଭାଇ, ସତରେ ମୁଁ ଡରିଗଲି। ମାନେ ଆମେ ଏକୁଟିଆ ବୁଲୁଛନ୍ତି ତ ସେତିକି ଭିତରେ ମାନେ ରାତିରେ ପୁଣି ଆଉ ଏଇଭଳିଆ ଗୋଟେ ୱାର୍ଡ଼, ମାନେ ଗୋଟେ ଶବ୍ଦ ଆସିବ ନା, ଯାହା ଗୋଟେ ଭୟ ଲାଗିବ ଲାଗିବ। ଓପି, ତ ଏମିତି ଡରେଇଲେ ହବ?
ମୁଁ ଡରିଲି କି?
ଖାସ କରି ରାତିରେ।
ମୁଁ ତ ନିଜେ ଡରି ଯାଉଛି, ଖାଲି ତମ ଟିକେ ଆକ୍ସନଟା ଦେଖୁଛି, ତମର କ'ଣ ରିଆକ୍ସନ ହଉଛି।
ଓହୋ। ତ ଭାଇ, ଆମର ସେର୍ ଭାବୁଥିବ ଆମେ ମୁଁ ସେ ଆସି କୁଆଡ଼େ ଆସିଗଲା, ଯୋଉଟା ହଉଛି ହଉ ବାଟରେ ମାନେ ବାଟରେ ପୁରା ମୁତି ମୁତି ଯାଉଛି, ଭାଇ ତାର ଚିହ୍ନ ଦେଇ ଦେଇ ଯାଉଛି, ମାନେ କାଳେ ହଜିଯିବ ବୋଲି। ଭାଇ, ଆମର ଗୋଟେ ସେରକୁ ତାଙ୍କର ତିନିଟା ଭାଇ ପୁରା ଫାଇଟିଂ ଲାଗିଥିଲା, କେରକେରା ଫାଇଟିଂ। ଭାଇ, ରାତିରେ ବୁଲେଟା ଏଇଟା ଏକ ଭୟ, ଖାସ କରି କୁକୁର ଧରିକି ମାନେ।
ଆକୁ ସେଠି ଛାଡ଼ି ଦେଇକି ଆସିଥିଲେ ଭଲ ହେଇଥାନ୍ତା।
ଏଇ ଝଗଡ଼ାରେ କାଳେ ଲୋକ ନ ଉଠି ଯାଆନ୍ତୁ, ନାଇଁ କି? ଲୋକ ଉଠିଲେ ଆମ ଦି ଭାଇ ଗାଳି କରି କୁଆଡ଼େ ଆସିଗଲ ବୋଲି।
ସମସ୍ତେ ପଳେଇ ଆସିଲେଣି ତ।
ଭାଇ, ଆମ ଗ୍ୟାଙ୍ଗ ପୁରା ହଲଚଲ ମଚେଇ ଦେଲା, ମାନେ ସାଇ ଲୋକଙ୍କୁ ପୁରା ଉଠେଇ ଦେଲା। ଭାଇ, କୋଉଭଳିଆ ସାଉଣ୍ଡ ଖାଲି ଶୁଣନ୍ତୁ।
ଲୋକମାନେ ଭାବିବେ ଚୋର ପଳେଇ ଆଇଲା ବୋଲି। ଲୋକମାନେ ଭାବିବେ ଚୋର ପଳେଇ ଆଇଲା ବୋଲି।
ମାନେ ଗୋଟେ ଉପଦ୍ରବ ହେଇଗଲା ଭାଇ। ଭାଇ, ଆମ ଲାଗି ଲୋକମାନେ ପୁରା ହଇରାଣ ହେଇଗଲେ।
उसको मिलना।
ये हमारा छोटा छोटा कुत्ता है। ତ ଭାଇ, ଆମେ ପହଞ୍ଚି ଆମର ଗୋଟେ କେତେ ନମ୍ବର ପଏଣ୍ଟ ଏଇଟା ଓପେ? କେତେ ନମ୍ବର ପଏଣ୍ଟ? 9 9 9 ନମ୍ବର ପଏଣ୍ଟ। ଭାଇ, ଏଇ ସାଉଣ୍ଡରେ କିଛି କହିଲେ ଶୁଭୁନି, ମାନେ ଯେଉଁଭଳିଆ ଭୁକୁଛନ୍ତି। ତ ଭାଇ, ଇଏ ରହିଲା ଆମର ନାଇନ୍ଥ ପଏଣ୍ଟ, ଯେଉଁଟାକି ଶିବ ମନ୍ଦିର। ତ ଭାଇ, ଇଏ ରହିଲା ଆମର ଶିବ ମନ୍ଦିର। ତ ମାନେ ଆମର ଜାଗର ଦିନ ତ ଏଇ ପଏଣ୍ଟରେ ନା ଆମର ପ୍ରତ୍ୟେକ ବର୍ଷ ନାମ ଯଜ୍ଞ ହୁଏ, ଏସବୁ କିଛି କାର୍ଯ୍ୟକଳାପ ହୁଏ। ଆଉ ତ ଭାଇ, ଚାଲ।
ଆକୁ ଆଣିକିରି ଟେନସନ ହେଇଗଲା।
ନା।
ଆକୁ ଆଣିକି ଟେନସନ।
ଏ ନାମ ଯଜ୍ଞ ଏବେ କୋଉନ ଅଛି?
ଏ ଜାଗର ଦିନ ତ ଜାଗରକୁ ନାମ ଯଜ୍ଞ।
ଜାଗରକୁ।
ହଁ।
ଜାଗରଟା ଏବେ କୋଉନ ଥିବ ନା?
ହଁ, ସିଏ ଗୋଟେ ଥିବ ଫେବୃଆରୀ କେବେ ଥିବ?
ତାକୁ ବଡ଼ ଭୁଲ ହେଇଯାଇଛି।
ମାନେ ବଡ଼ ନୁହଁ, ଗୋଟେ ଜବରଦସ୍ତ ଭୁଲ ହେଇଯାଇଛି। ଆସ ଆସ।
କୁକୁର।
ଏବେ ଚାଲ, ଆମେ ଧାଇଁ ଧାଇଁ ପଳେଇବା, ନହେଲେ ନାହିଁ ଡିଷ୍ଟର୍ବ ହଉଛି। ତ ଭାଇ, ଏ ଥିଲା ଆମର ଲାଷ୍ଟ ପଏଣ୍ଟ।
ଆଉ ଟିକେ।
ହଁ, ଏଇଟା ଆମର ଲାଷ୍ଟ ପଏଣ୍ଟ। ତ ଏ ଥିଲା ଆମର last point of our village. ତ ଭାଇ, ବର୍ତ୍ତମାନ ଚାଲ return to home, return to our ଛକ। ଏଇ ଚୁପ୍, हम लोग।
ଆମ ପୁରା ଆଟାକ୍ କଥା।
ଓପି, ଧାଇଁ ଧାଇଁ ପଳେଇବା।
ନାଇଁ ନାଇଁ ହେଲେ ଚୋବେଇ ଦେବ ଅଧିକ।
ଲିଟରାଲି ଭାଇ, ମାନେ ଛୋଟ ଛୋଟ କୁକୁର ବି ଆଟାକ୍ କରିଦଉଛନ୍ତି। ମାନେ କହୁନାହାନ୍ତି ଗୋଟେ ଡାଇଲଗ କ'ଣ ଅଛି?
अपना गली में कुत्ता शेर।
तो हमारा कुत्ता बन गया कुत्ता और उन लोगों का कुत्ता बन गया शेर, है कि नहीं?
हाँ, वो उसका एरिया है ना।
हाँ, तो डायलॉग तो होता है क्या है, अपना गली में कुत्ता भी शेर बन जाता है, तो ऐसा ही बात। पर गाइस, हमारा कुत्ता बन गया कुत्ता, पर भौंकना भी नहीं छोड़ा। मतलब उन लोगों को भी ट्यूशन कर दिया, क्योंकि हम लोग उसके साथ है ना, इसलिए, है कि नहीं?
ମତେ ବାଡ଼ିରେ ଖାଲି ପିଟି ଦେଇଥାନ୍ତି।
हैं?
ପିଟି ଦେଇଥାନ୍ତି ସେଠି।
ତ ଏତେ ବଡ଼ ଠେଙ୍ଗା ନାହିଁ କି ସେ ତାର ତ ପରହାଟା ସେ ସମ୍ଭାଳ ମାନେ ଅସମ୍ଭାଳ ହବ।
ବାଇଆ ହେଇଯିବ ସେଇ ଏଇଟାରେ ବାଜି ବାଜି ଗୋଟେ।
ହୁଁ।
ସେଟା ସାନ କୁକୁରଟା ଇଆଡ଼େ ପଳେଇଲାଣି।
ତ ଭାଇ, ଯୁଆଡ଼େ ଖାଇବା ମିଳିବ ସିଏ ସିଆଡ଼େ ଯିବ ନା।
ମାମଲା ପୁରା ଗମ୍ଭୀର ହେଇଯାଇଛି।
ତ ଭାଇ, ଏବେ
ମାମଲା ପୁରା ଗମ୍ଭୀର ହେଇଯାଇଛି।
ହଁ?
ବର୍ତ୍ତମାନ ଆମ ସାହିର କୁକୁର ମାନେ ହେଲେ ସେମାନେ ରେଡି ହେଇଗଲେଣି ମାଡ଼ଗୋଳ ପାଇଁ।
मामला पूरा गंभीर हो गया भाई, पूरा हमला कर दिए हम लोग।
ତାଙ୍କେ କହୁଛନ୍ତି କି ଆମ ସେଇ କୁକୁରକୁ ତମେ ଡରେଇ ଦବ, ଆମେ ହେଲେ ଅଛୁ ତା ସାଙ୍ଗମାନେ, ସେଇଥିପାଇଁ ଡାକିଲା ଇଏ ଏବେ।
भाई, नाइट का यात्रा करोगे, ऐसा ही फल पाओगे। अगर आप लोग कभी भी नाइट ट्रिप करना है तो अपने के साथ, मतलब अपने साथ कुत्ता लेके जाना, क्योंकि वो अपना मतलब खुद का मतलब माने बेहतरीन से बेहतरीन मतलब सेफ्टी गार्ड है वो।
ଗୋଟେ ବୋଲି କୁକୁର।
हैं?
ଗୋଟେ ବୋଲି କୁକୁର।
ए, उसको कुत्ता मत बोलना, वो हमारा शेर है।
तेरा मालिक है।
तेरा मालिक है। ଏଇଟା କୋଉ ଫିଲ୍ମ?
दे दनादन।
मैं मेरे कुत्ता को कुत्ता बोला, କଣ ସେ ଡାଇଲଗ ଥିଲା?
ତା ନା କି ନା ରେ, କିଏ ନା?
କଣ ତା ନାଁ ଥିଲା?
ମୁଲଚନ୍ଦ, ମୁଲଚନ୍ଦ।
ମୁଲଚନ୍ଦ ଜି। नहीं, ଏଇଟା କଣ
वो तेरा मालिक है, उसको कुत्ता मत बोला कर।
मेरा कुत्ता को तू कुत्ता बोला, मूलचंद जी है, मूलचंद जी, उसका नाम है मूलचंद, उसको बोलना मूलचंद जी ना। ଭାଇ, ଦେ ଦନା ଫିଲ୍ମ, ଅଲଗା ପ୍ରକାର ଫିଲ୍ମ, ପୁରା କମେଡି ପୁରା ଭରପୁର ନା। ଭାଇ, ଶୁଭମ ତ ପ୍ରାୟ ଦେଖୁଥିବ ସେ ମୁଭିଟାକୁ, କାରଣ ସେ ପରମାନେଣ୍ଟ ପୁରା ଡାଉନଲୋଡ୍ କରି ରଖିଛି, ଯେତେବେଳେ ମନ ହବ ସେତେବେଳେ ଦେଖୁଛି। ଏଇଥିପାଇଁ କ'ଣ ପାଇଁ?
ହଁ।
କ'ଣ ପାଇଁ?
ମଜା ଲାଗୁଛି।
ଅଲଗା ପ୍ରକାର ମଜା।
ଅକ୍ଷୟ କୁମାର କମେଡି ମଜା ଲାଗୁଛି ବେଶୀ।
ଓହୋ।
इधर का शेर उठ गया।
सो फाइनली गाइस, हम लोग अभी पहुंच गए हमारा एरिया में, हमारा इलाका में, हमारा मतलब गांव का छक में। तो ये आ गए हम लोग। तो आप तो देख के आपको पता चल गया होगा। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଛକକୁ। ତ ବର୍ତ୍ତମାନ ଏବେ କରୁଛୁ ପୁରା ରେଷ୍ଟ। ତ ଏଇ ଆମ ଟ୍ରିପ୍ରେ ଏକ୍ସପିରିଏନ୍ସଟା କେଉଁ ଭଳିଆ ରହିଲା, ଚାଲନ୍ତୁ ପଚାରି ନେବା। ତ ଶୁଭମ, ତୋର ଭଳିଆ କେଉଁ ଭଳିଆ ଏକ୍ସପିରିଏନ୍ସ?
ଆଉ ବହୁତ ଭଲ ଲାଗିଲା।
ତ ଭାଇ, ଶୁଭମ ଭାଇ ନା ମାନେ WPL ଦେଖୁଥିଲା, ମାନେ ଯେଉଁଟାକି ଆମର ଓମେନ୍ସ ପ୍ରିମିୟର ଲିଗ୍। ତ ତାକୁ ପୁରା ବାଧ୍ୟରେ ସେ ପଚାରୁଥିଲା କୁଆଡ଼େ ଯିବା, କୁଆଡ଼େ ଯିବା, ତାକୁ କିଛି ନ କହିକି ତାକୁ ଡାକି ଧରିକି ପଳେଇଲି। ତ ଫାଷ୍ଟ ଆମେ ପ୍ଲାନ୍ଟା କରିଥିଲୁ ଓପି ଆଉ ମୁଁ, ତାପରେ ଶୁଭମକୁ ଭିଡ଼ି ଧରି ଆସିଲା। ତ ଭାଇ, ଆମର କିଛି ସମୟ ଅତିକ୍ରମ କଲା ପରେ ଆମର ଆସିଗଲା ଓମ୍। ତ ଓପି, ତୋର କେଉଁ ଭଳିଆ ଥିଲା ଏକ୍ସପିରିଏନ୍ସ?
ମତେ ମଜା ଲାଗିଲା ବଢିଆ କୁକୁର ସହିତ। ଆରେ ତାର ଫାଇଟିଂ ଦେଖିଲେ ଆସି ହସ ଲାଗିଲା।
ଆଉ ଓମ?
ମୁଁ ଖାଇବାକୁ ବାହାରିଥିଲି 15 ମିନିଟ୍ ଚାଲ ବୁଲିବା ପାଇଁ, ଦେଖିଲା ବେଳକୁ ଗାଁ ବୁଲି ପଳେଇଲୁ ଆଉ।
ତ ଭାଇ, ଓମର ଗୋଟେ ମାନେ ଗୋଟେ ରେଗୁଲାର ଗୋଟେ ହେଇଯାଇଛି ଡ୍ୟୁଟି କି ଖାଇସାରିବ, ତାପରେ ଟିକେ ତାର ଏକ୍ସରସାଇଜ କରିବ।
କୁକୁର କୁକୁର ହେଲେ ଏକ୍ସରସାଇଜ ହବ।
ମାନେ ହେଲ୍ଥ ପାଇଁ ଏଇଟା ଆଉ। ଆଉ କୁକୁର ଭାଇ, ଆମ କୁକୁର ଗୋଟେ ଭଲ ଲାଗିଲା କି ଆମର ପିଛା ଛାଡ଼ିଲାନି।
ଗାଁ
ଗାଁଟା ପୁରା ବୁଲିକି ଆସିଲା। ଗାଁଟା ପୁରା ବୁଲିକି
ତାର ହେଲେ ଫୁଲ ଏକ୍ସରସାଇଜ ହେଇଗଲା।
ଫୁଲ ଏକ୍ସରସାଇଜ ମାନେ ଏକ୍ସରସାଇଜଟା କୋଉଟା କହିଲୁ, ଯଦି ଚାଲି ଚାଲି ଯେତିକି ଏକ୍ସରସାଇଜ ନାହିଁ, ସେଟା ଭୁକିଲା ସେତିକି ଏକ୍ସରସାଇଜ ହେଇଗଲା।
କୁକୁର ଲାଷ୍ଟ ଟିକେ ପୋଜ ଦଉଛି।
ତ ଭାଇ, ଏଇଟା ଗୋଟେ ମଜା ଲାଗିଲା। ତ ଭାଇ କ'ଣ, ତ ଭାଇ ଆପଣ ବି ଟ୍ରାଏ କରନ୍ତୁ ଏଇଭଳିଆ ଗୋଟେ ଗ୍ୟାଙ୍ଗ, ଛୋଟିଆ ଗ୍ୟାଙ୍ଗ ନେଇକି ମାନେ ଆପଣଙ୍କର ଗାଁରେ ପୁରା ଭ୍ରମଣ କରନ୍ତୁ, ମଜା ପୁରା ଆସିବ। ତ ବର୍ତ୍ତମାନ ଟାଇମ୍ କେତେ ହେଲାଣି?
10ଟା।
10।
ତ ଭାଇ, ଟାଇମ୍ ପୁରା ବାଜିଲାଣି 10ଟା 5। ଭାଇ, ଆମେ ଏଇ ଭ୍ଲଗିଂ କଲା ଭିତରେ ମାନେ ଗାଡ଼ି ମାନେ ଅନଲିମିଟେଡ଼ ଗାଡ଼ି, ମାନେ ପ୍ରତ୍ୟେକ ମିନିଟ୍ରେ ଗୋଟେ ଗୋଟେ ଗାଡ଼ି। ତ ବର୍ତ୍ତମାନ ଦେଖିବ ଯେ ଆଉ ଗୋଟେ ଗାଡ଼ି ଆସିଲାଣି। ଭାଇ, ଗୋଟେ ଆମର ଏଇଟା ଗୋଟେ ହେଭି ଟର୍ନ ନା, ତ ଏଇଟା ହେଉଛି ଭୟଙ୍କର ପଏଣ୍ଟ, ବହୁତ ଭୟ ଲାଗେ। ଏଇଟା ଆମେ ବସୁଛୁ ଛକରେ, ତଥାପି ଭୟରେ ପୁରା ବସୁଛୁ, ଚାରିଆଡ଼ୁ ପୁରା ଦେଖା ଦେଖି କରି ବସୁ। ଭାଇ, ଆଜି ମାନେ କୁକୁର ପାଇଁ ଗୋଟେ ବହୁତ ବଡ଼ ଅସୁବିଧା ହେଇଗଲା, ତାର ବେଡ଼ରୁମ୍ଟା ସଜ୍ଜ ହେଇପାରିଲାନି, କାରଣ ମାନେ ସବୁଦିନେ ଆମର ନିଆଁ ଲାଗେ, ତ ନିଆଁର ମାନେ ଯେଉଁ ଝାସଟା ବାହାରୁଛି, ସେ ଘାସ ଝାସ ସାଇଡ଼୍ରେ ସେ ଶୋଏ ପୁରା ଆରାମସେ। ହଁ।
ଘାସ ଖାଇଲାଣି।
କ୍ୟା ମାଂସାଶୀ କ'ଣ, ମାଂସାଶୀ ପ୍ରାଣୀରୁ କ'ଣ ତୃଣଭୋଜି ପଳେଇଲା ସିଏ।
शाकाहारी बन गया।
ମାଂସାଶୀରୁ ଶାକାହାରୀ ବନିଗଲା।
ପୁରା ସାହିତ୍ୟିକ ୱାର୍ଡ ଗୋଟେ ଗୋଟେ ମାରୁଛି ଆଉ।
ତ ଭାଇ, ଇଏ ଥିଲା ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଆମର ଗୋଟେ ପ୍ରକାର ଏକ ଜରିଆ। ତ ଭାଇ, କୁକୁର ପୁରା ଆମର 100% ସାହାଯ୍ୟ କରୁଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 10ଟା 5, ଯେଉଁଟାକି ହେଇଗଲାଣି ଟାଇମ୍ ଓଭର। ଟାଇମ୍ ତ ଓଭର ନୁହଁ, କାରଣ ଆମର ଲୋକମାନେ କେହି ନାହାନ୍ତି ନା, ବଡ଼ ଲୋକ, ତ ଛକରେ ବସିବାକୁ ଟିକେ ଏଲାଉ କରୁନାହାନ୍ତି ଆମର ଘର ଲୋକ। ସୋ ଗାଇସ୍, ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ଚାହିଁବି। ତ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିଦେବେ ଆପଣଙ୍କୁ ଏ ଭିଡ଼ିଓ ଟିକେ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ଭ୍ଲଗ୍ରେ। Bye bye, good night.
Bye bye guys, good night.
Chalo.
Bye.
You sip.
ପଚାରେ ତ ପଛରେ।